ରାୟଗଡ଼ା ଜିଲ୍ଲା ଗୁଣୁପୁରର ଜିଆଇଇଟି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ଗାନ୍ଧୀ ଜୈବ ବୈଜ୍ଞାନିକ ଅନୁଷ୍ଠାନର କୃଷି ମହାବିଦ୍ୟାଳୟ ଆନୁକୂଲ୍ୟରେ ଆଜି ଜାତୀୟ ଛତୁ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୃଷି ମହାବିଦ୍ୟାଳୟର ଡିନ୍ ସନ୍ତୋଷ କୁମାର ପଣ୍ଡା ଯୋଗଦେଇ ଛତୁ ଚାଷ ଓଡ଼ିଶାରେ ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଦିଲ୍ଲୀପ କୁମାର ଦୋରା ଓ ମନୋଜ ଦାସ ଯୋଗଦେଇ ଛତୁର ଗୁଣାବଳୀ ଓ ଛତୁ ଦ୍ୱାରା ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯାଇପାରିବା ବିଷୟରେ ଆଲୋକପାତ କରିଥିଲେ। ଓଡ଼ିଶାର ପିପିଲି, ଜୟପୁର, ଢେଙ୍କାନାଳ, ବାରିପଦା ଭଳି ଛତୁ ଚାଷୀମାନେ ଯୋଗଦେଇ ନିଜ ଅନୁଭବ ଓ ବ୍ୟବସାୟିକ ସଫଳତା ବିଷୟରେ ସୂଚନା ଦେଇ ଗୁଣୁପୁର ଓ ପଦ୍ମପୁର ଅଞ୍ଚଳର ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଚାଷୀ ମନକୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ମହାବିଦ୍ୟାଳୟର ପ୍ରଫେସର କୈଳାସ ବିହାରୀ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନୁଷ୍ଠାନର ଅଧ୍ୟାପିକା ଗଙ୍ଗୋତ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଗୁଣୁପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।